ବାଲି ମାଫିଆଙ୍କ ଦାଦାଗିରି। ବାଲି ଚୋରି ଚାଲାଣ ରୋକିବାକୁ ଚଢ଼ାଉ ବେଳେ ମାଫିଆଙ୍କ ମାଡ଼ରେ ରକ୍ତାକ୍ତ ହେଲେ ଲୋଇସିଂହା ଅତିରିକ୍ତ ତହସିଲଦାର ଏବଂ ଆର୍ଆଇ। ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ନବମ ଓ ଦଶମ ଶ୍ରେଣୀ ପିଲା ପଢ଼ିବେ ନୂଆ ପାଠ୍ୟକ୍ରମ ଆସ୍ପିରେସନାଲ କମ୍ପୋନେଣ୍ଟ। ସୂଚନା ଦେଲେ ବୋର୍ଡ କର୍ତ୍ତୃପକ୍ଷ। ନୂତନ ବିଷୟରେ ରହିବ ଚାରୋଟି ବିଭାଗ, ପ୍ରତ୍ୟେକ ବିଭାଗ ପାଇଁ ରହିବ 25 ଲେଖାଏଁ ମାର୍କ। ଧାମନଗର ଉପନିର୍ବାଚନକୁ ନେଇ ରାଜନୀତି ସରଗରମ। ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖରେ କେହି ବି କଲେ ନାହିଁ ପ୍ରତ୍ୟାହାର। ସେପଟେ ନିଜର ଷ୍ଟାର ପ୍ରଚାରକ ତାଲିକା ଜାରି କଲେ ରାଜେନ୍ଦ୍ର। ତାଲିକାରେ ନିଜ ବାପା ମାଙ୍କ ସହିତ ଅଛନ୍ତି ସାଧାରଣ ଜନତା, ଖଟିକିଆ ଏବଂ ବୁଜୁର୍ଗ। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାମଲା। ଅର୍ଚ୍ଚନାଙ୍କ ଜାମିନ ଆବେଦନ ଖାରଜ। ଜାମିନ ଆବେଦନ ଖାରଜ କଲେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଶୁକ୍ରବାର ଜାମିନ ନିମନ୍ତେ ଅର୍ଚ୍ଚନା କରିଥିଲେ ଆବେଦନ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଅଧିକ ଘନୀଭୂତ ହୋଇ 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ରରେ ହୋଇପାରେ ପରିଣତ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଭୋଟିଂ ଶେଷ। ଦଳର ଆଭ୍ୟନ୍ତରୀଣ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଲେ 9000 କର୍ମକର୍ତ୍ତା। ସେପଟେ ନିର୍ବାଚନରୁ ନିଜକୁ ଦୂରେଇ ରଖିଲେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। କିଛିଦିନ ପୂର୍ବରୁ ଧାମନଗର ଉପନିର୍ବାଚନରେ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରୁ ପଡ଼ିଥିଲେ ବାଦ। ସନ୍ଧ୍ୟାରେ ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀ, ଯୋଗଦେଲେ ମୁଖ୍ୟମନ୍ତ୍ରୀ। ସମ୍ମିଳନୀରେ ଯୋଗ ଦେଇଛନ୍ତି ବିଭିନ୍ନ ଶିଳ୍ପ କ୍ଷେତ୍ରରୁ ପ୍ରାୟ 300 ନିବେଶକ। କଟକରେ ଯୁବକଙ୍କୁ ବାଇକରେ ବାନ୍ଧି ଦୌଡ଼ାଇବା ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ଲାଲବାଗ ଥାନା ପୋଲିସ। ଅଭିଯୁକ୍ତଙ୍କୁ ଅଟକ ରଖିବା ସହ ସ୍କୁଟି ଜବତ କରିଛି ପୋଲିସ। ଉଦ୍ଧାର ଟଙ୍କାକୁ ନେଇ ସେମାନେ ଏଭଳି କାଣ୍ଡ ଭିଆଇଥିବା କହିଲେ ଡିସିପି। ଚାଷୀଙ୍କୁ ମିଳିଲା ପିଏମ କିଷାନ ଟଙ୍କାର ଦ୍ୱାଦଶ କିସ୍ତି। 2 ଦିନିଆ କିଷାନ ସମ୍ମିଳନୀର ଉଦ୍ଘାଟନ କରି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଦ୍ୱିତୀୟ କିସ୍ତି ବାବଦରେ ଦେଶର କୃଷକମାନେ ପାଇବେ 16,000 କୋଟି ଟଙ୍କା। ଟି20 ବିଶ୍ୱକପ୍ ଅଭ୍ୟାସ ମ୍ୟାଚରେ ଅଷ୍ଟ୍ରେଲିଆକୁ 6 ରନରେ ହରାଇଲା ଭାରତ। ଭାରତ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 50 ରନ୍ କରିଥିବା ବେଳେ ଶେଷ ଓଭରରେ ମହମ୍ମଦ ସାମିଙ୍କ ଘାତକ ବୋଲିଂ ଯୋଗୁଁ ପରାଜିତ ହେଲା ଅଷ୍ଟ୍ରେଲିଆ।